ମୋ ନାଁ ପି ପ୍ରଭାକର ରାଓ। ମୁଁ Additional Director of Industries and MD, Odisha ରାଜ୍ୟ ତାଳଗୁଡ଼ ସମବାୟ ସଂଘ। ଆମର ତାଳଗୁଡ଼ଟା ହେଉଛି ନ୍ୟାଚୁରାଲି ଯେଉଁ ଏକ୍ସଟ୍ରାକ୍ଟ ହେଉଛି ତା ତାଳଗୁଡ଼ ନୁହଁ ଯେ ଏଇଟା ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ଟା ନ୍ୟାଚୁରାଲି ଖଜୁରୀ ଗଛରୁ ଏକ୍ସଟ୍ରାକ୍ଟ ହୁଏ। ଏଇଟାରେ କୌଣସି କେମିକାଲ୍ସ ନାହିଁ, କୌଣସି ପ୍ରିଜର୍ଭେଟିଭ୍ ନାହିଁ। ଆଉ ଏଇଟା ଲୋ ଗ୍ଲାଇକୋମିକ୍ ଇଣ୍ଡେକ୍ସ, ଯେଉଁଟାକି ଆମର ଚିନିରେ ଯେଉଁଟା ସେଟା ହାଇ ରହେ ଯେଉଁଟା, ସେଇଥିପାଇଁ ଏଇଟା ଆମର ଡାଇବେଟିକ୍ ପେସେଣ୍ଟ ପାଇଁ ବି ଖାଇପାରିବେ। ସେଇଟା ମାନେ ଆମ ହେଲ୍ଥ ଫ୍ରେଣ୍ଡଲି, ଆମର କିଛି ଅସୁବିଧା ନୁହଁ। ଏଇଟା ମାନେ ବିଷାକ୍ତ ହେବନି, ଫର୍ମେଣ୍ଟେସନ୍ ହେଇଯିବ, ସେଇଟା ଖଟା ଆସିଯିବ। ଖଟା ହେଇଗଲେ ଟେଷ୍ଟଟା ଚାଲିଯିବ ତା'ର। ସେଇଥିପାଇଁ ଆମର 5ଟା ସୂର୍ଯ୍ୟୋଦୟ ପୂର୍ବରୁ କଲେକ୍ସନ୍ କରିକି ତାପରେ ଇମିଡ଼ିଏଟଲି ରନ୍ଧା ହେଇଯାଏ ସକାଳେ। ଆମର ଚାଷୀମାନଙ୍କ ପାଇଁ ମ୍ୟାଡ଼ାମ୍ ଏଇଟା ପ୍ରମୋଟ୍ କରୁଛୁ। ଯିଏ ଯାହା ମାନେ ଯେତେ ପ୍ରଡ଼କ୍ସନ୍ କଲେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କ ପ୍ରଡ଼କ୍ଟଟା କିଣି ଦେଉଛୁ। ଆଉ ତାଙ୍କ ପାଖରେ ବି ରହୁନି। ଇମିଡ଼ିଏଟଲି ସେମାନଙ୍କର ପ୍ରଡ଼କ୍ସନ୍ ହେଇଗଲେ ଆମେ ନେଇ ଆସୁଛୁ ଏଠିକି। ଆଉ ବେନିଫିଟ୍ସ ମାନେ ଏଇଟା ତ ହେଲ୍ଥ ଫ୍ରେଣ୍ଡଲି, ମୋତେ ଯାହାକୁ ଲୋ ଗ୍ଲାଇକୋମିକ୍ ଇଣ୍ଡେକ୍ସ ବୋଲି କହିଛେ। ଆଉ ଯେହେତୁ କେମିକାଲ୍ସ ନାହିଁ କି କୌଣସି, ଏଇଟା ଟୋଟାଲି 100% ଅର୍ଗାନିକ୍, ସେଇଥିପାଇଁ ଏଇଟା ହେଲ୍ଦି ପ୍ରଡ଼କ୍ଟ ଏଇଟା ଗୋଟେ। ଆଉ ତାପରେ ଆଉ ଗୋଟେ ଜିନିଷ, ଆମର ଜିଆଇ ଟ୍ୟାଗ୍ ବି ହେବାକୁ ଯାଉଛି। ଆମର ଅଲରେଡ଼ି ଜର୍ନାଲରେ ପବ୍ଲିଶ ହେଇଗଲାଣି। ସର୍ଟଲି ଆମେ ଜିଆଇ ଟ୍ୟାଗ୍ ବି ପାଇଛୁ ତାଳଗୁଡ଼, ଓଡ଼ିଶା ତାଳଗୁଡ଼ ନାଁରେ।
ହୋଟେଲରେ ସେମାନେ ତାଙ୍କର ବ୍ରେକଫାଷ୍ଟରେ
ହେଲାଣି ଯେହେତୁ ଏଇଟା
ନର୍ମାଲ ଖାଦ୍ୟ ଦେଉଛନ୍ତି, ଯେଉଁଟାକ ଇଡ଼ଲି, ଦୋସା, ଏସବୁ ଜିନିଷ ଆମର ରାଗିରେ ବନେଇକି ଦେଉଛନ୍ତି। ତା ବାଦେ ମଫିନ୍ସ ଅଛି, କୁକିଜ୍ ଅଛି, ଏସବୁ ଜିନିଷ ମଧ୍ୟ ଲୋକମାନଙ୍କ ପାଇଁ ଅଛି। ତା ବାଦେ ଯେଉଁ ଗେଷ୍ଟ ଆସୁଛନ୍ତି, ସେ ଯାହା କହିଲେ, ତାଙ୍କୁ ମଧ୍ୟ ଫ୍ରି ଗୋଟିଏ କେକ୍ ଦିଆହେଉଛି ଆମର ମିଲେଟ୍ସ ତିଆରି, popularize the millet consumption in the area. Millets ଆମେ ସ୍ପ୍ରେଡ୍ କରିବା ପାଇଁ from the school children to the senior citizen ବା ସିନିୟର ପିପୁଲ୍, ସବୁ ସ୍ତରରେ ଆମେ ରଖିଛୁ ତା'ର ଆୱାରନେସ୍ ପ୍ରୋଗ୍ରାମ। ଏବଂ ଆମର ରହିବା କଥା ଯେ ସ୍ଲୋଗାନ ରହିବା କଥା, "Replace Maggi with ragi." ନିଶ୍ଚିତ ସେ ବିଷୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲୁଣୁ ପାଇଲଟ ବେସିସ୍ରେ। ଆମେ ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ଆମର କଲେକ୍ଟରଙ୍କ ସହାୟତାରେ ଏବଂ ମିଲେଟ୍ ମିଶନ ଏବଂ ମିଶନ ଶକ୍ତି ସହାୟତାରେ ଆମେ କ'ଣ କରୁଛୁ ନା, ଅଙ୍ଗନବାଡ଼ିର ଯେଉଁ ପିଲାମାନଙ୍କୁ ସକାଳେ ଗୋଟିଏ ଲେଖା ଲଡ଼ୁ ଦିଆଯାଉଛି ଏବଂ ଚେଷ୍ଟା କରିବୁ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସେଇଟା ଆଗେଇବା ନେବା ପାଇଁ।
କହିବି, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଗୋଟେ ଷ୍ଟେପ୍ ଆଗେଇଛୁ, ଯେଉଁଟାକି ଓଡ଼ିଶା ମିଲେଟ୍ ମିଶନ, ତା ସହିତ ଆମର ଯେଉଁ ପାମ୍ ଜାଗିରି ଯେଉଁ ଅଛି, ଆମର ତାଳ ଗୁଡ଼ର ସମବାୟ ସମିତି ମିଶନ ଶକ୍ତିର ଏବଂ ତା ସହିତ ଆମର ଡେଲି କାଫେ ଏମ୍ପାୟାର୍ସର, ତିନି ଜଣ କୋଲାବରେସନରେ ଆମେ ଗୋଟେ କାଫେ ଓପନିଂ କରିଛୁ, ଯେଉଁଥିରେ କି ଆମର ତ ନିଜର ବହୁତ ଓନ୍ ପ୍ରଡ଼କ୍ଟ ରହୁଛି, ତା ସହିତ ମିଲେଟ୍ରେ କେତେ ଭେରାଇଟିର ପ୍ରଡ଼କ୍ଟ ଆମେ ରଖିଛୁ, ଯେଉଁଟାକି କିଛି ଲୋକମାନେ ନିଶ୍ଚିତ ଭାବେ ଦେଖିଲେ ଜାଣିପାରିବେ ଯେ ମିଲେଟ୍ରେ ଏତେ ପ୍ରକାର ଜିନିଷ ହେଇପାରୁଛି। ଯେମିତି ଲାଇକ୍ ହେଉଛି ବ୍ରେଡ଼୍ କରୁଛୁ ଆମେ, ଫୁଲ୍ କେକ୍ କରୁଛୁ, ମଫିନ୍ସ କରିଛୁ, କପ୍ କେକ୍ କରିଛୁ, ସ୍ୟାଣ୍ଡୱିଚ୍, ବର୍ଗର, ପିଜା, ଯେଉଁଟାକି ଆପଣ ଏକ୍ସପେକ୍ଟ କରିନଥିବେ, ଆପଣ ୱେଷ୍ଟର୍ଣ୍ଣ ଫୁଡ଼୍ରେ ପାଉଛନ୍ତି। ପ୍ରତ୍ୟେକ ଜିନିଷ ଆମକୁ ଆମେ ମିଲେଟ୍ରେ ସେଇଟାକୁ ଆମେ କରୁଛୁ। ଖାଇଲେ ଲୋକ ଭାବୁଥିଲେ ଯେ ଏଇଟା ଦେହ ଖରାପ ହେବ, ଏଇଟା ଏସିଡ଼ିଟି ହେବ, ଗ୍ୟାସ୍ ହେବ, ସେଇଟା ଆପଣଙ୍କ ମନରୁ ହଟିଯାଇଛି, କାରଣ ସେଇଟାକୁ ଆମେ ମିଲେଟ୍ରେ ଆମେ ପ୍ରସ୍ତୁତ କରିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ତା ସହିତ ଯେଉଁଟାକୁ ଆମେ କୋଲାବରେସନ୍ କରିଛୁ, ଯେଉଁ ପାମ୍ ଜାଗିରି, ଆପଣ ଜାଣିଥିବେ।
ନାଇଁ, ସଦାଶିବ, ଆମର ଆଉ ଗୋଟେ ପ୍ଲେଟ୍।
ବର୍ତ୍ତମାନ ଯେମିତି ଡାଇବେଟିସ୍ ଗୋଟେ ସ୍ପ୍ରେଡ୍ ହେଉଛି, ଆଉ ଚିନିଟାକୁ ଆଭଏଡ଼ କରିବା ପାଇଁ ଆମେ ପାମ୍ ଜାଗିଟାକୁ ୟୁଜ୍ କରୁଛୁ। ସେଥିରେ ବହୁତ ସବୁ ଯେତେ ପ୍ରକାର ଆପଣ ଖାଦ୍ୟ ଦେଖିବେ, ସବୁଥିରେ ଆମେ ପାମ୍ ଜାଗିରି ୟୁଜ୍ କରୁଛୁ, ଯେଉଁଟାକି ଆପଣ ଗୋଟେ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବ, ଏନ୍ଜୟ କରିପାରିବ।